ତାରିଣୀ ତାର ଏପିସୋଡ ଆପଣମାନେ ଦେଖିବାକୁ ପାଇବେ। ବାହାଘର ପାଇଁ ତରୁଣକୁ ସଜା ଦିଆଯାଇଛି। ତାପରେ ତାରିଣୀ ତରୁଣକୁ କହୁଛନ୍ତି, ଆଜିଠୁ ତମ ଲାଇଫରେ ଗୋଟେ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି, ସେଇ କାହାଣୀର ନାୟିକା ହବ ମୋ ତାରା। ମୋ ତାରାକୁ ଟିକେ ଖୁସିରେ ରଖିବ। ତାପରେ ତରୁଣ କହୁଛନ୍ତି, don't worry ଭାଉଜ, ମୁଁ ଏ ତାରାକୁ ଏ ଦୁନିଆର ସବୁଠୁ ଖୁସି ଦେବି। ମୁଁ ତାଙ୍କ ହାତ କେବେ ବି ଛାଡ଼ିବିନି। ମୁଁ ଆଗକୁ ତାଙ୍କ ସାଥିରେ ରହି ଆସିଛି ଆଉ ଜୀବନ ସାରା ବି ତାଙ୍କ ସାଥିରେ ରହି ଆସିବି। ତାପରେ ତାରିଣୀ କହୁଛି, ଏ ବିଶ୍ୱାସ ତମ ଉପରେ ଅଛି ତରୁଣ, ମୋ ତାରାକୁ ଏ ଦୁନିଆର ବେଷ୍ଟ ହଜବେଣ୍ଡ ମିଳିବ ଆଉ ସବୁବେଳେ ସେ ଖୁସି ରହିବ। ମୋର ଆଉ ଏବେ କିଛି ବି ଚିନ୍ତା ନାହିଁ। ରୁକ୍ମଣୀ କହୁଛି, ମା ତାରିଣୀ, ତୋର ଆଉ ଏତେ ଚିନ୍ତା କରୁଛୁ କାହିଁକି? ତାରା ବାବା ତୋ ଘରକୁ ଆସିବ, ତୋ ସାନ ଯା ହେଇକି। ତେଣୁ ଏବେଠୁ ତମେ ଦି ଜଣ ଏ ପରିବାରର ଦାୟିତ୍ୱ ସମ୍ଭାଳିବ ଆଉ ଏ ପରିବାରକୁ ଆଗକୁ ବଢିବ। ମୋହିନୀ କହୁଛନ୍ତି, ହେଲେ ରୁକ୍ମଣୀ, ତାରା ଏବେ ଦାୟିତ୍ୱ ନେବାକୁ ପରଫେକ୍ଟ ନୁହଁ, ତେଣୁ ଆମେ ଏବେ ଏ ମୂର୍ଖାମି ନ କରିବାଟା ଭଲ ହବ। ରୁକ୍ମଣୀ କହୁଛନ୍ତି, ମୋର ବିଶ୍ୱାସ ଅଛି ତାରିଣୀ ଭଳି ତାରା ବି ଏ ଘରକୁ ଭଲ ଭାବରେ ସମ୍ଭାଳିକି ରଖିବ। ପ୍ରତାପ କହୁଛି, ଓହୋ ଭାଉଜ, ଆରେ ତାରା ସେତେବେଳେ ବୋଉ ହବ ନା ଯେତେବେଳେ ଏ ଘରକୁ ସେ ବୋଉ ମ୍ୟାରେଜ କରିକି ଆସିବ। ଆରେ ବରଯାତ୍ରୀ ଆଉ ସମସ୍ତେ ରେଡି ହେଇସାରିଲେ, ଆମେ ସବୁ ଲେଟ୍ କଣ ପାଇଁ କରିବା? ଚାଲ, ଆଉ ଡେରି କାହିଁ କରିବା, ଚାଲ ଆମେ ସମସ୍ତେ ବାହାରକୁ। ତରୁଣକୁ ଯୋଉ ବନ୍ଦାପନା ହେଇଥିଲା, ତାରିଣୀ ତାକୁ ଭିତରେ ରଖିବାକୁ ଯାଉଛି। ସାମ୍ନାରେ ତୁଷାର ଠିଆ ହେଇଛନ୍ତି, ତାରିଣୀଙ୍କ ସାମ୍ନାରେ ହାତ ଦେଇ କହୁଛନ୍ତି, ତନ୍ବି ଦେହ ଖରାପ। ତାପରେ ଜେଜେବାପା କହୁଛନ୍ତି, ଆରେ ଏବେ ଠିଆ ହେଇ ରହିଲ କାହିଁକି? ଏବେ ନାଚିବାର ସମୟ। ତାପରେ ଜେଜେବାପା ଗୀତ ବୋଲୁଛନ୍ତି, ଆସିବ ବର ତୋର ହୋଇବ ବାହାଘର। ତାପରେ ତରୁଣ କହୁଛନ୍ତି, ଆରେ ଜେଜେବାପା, ଆରେ ତମେ କଣ ଗାଉଛ? ଏଟା କନ୍ୟାର ଗୀତ। ତାପରେ ତରୁଣ କହୁଛନ୍ତି, ଦେଖ ଶୁଣ, ମୁଁ ଯୋଉଟା ଗାଉଛି, ବର ଯାଉଛି ଦେଖ ରସାଣି। ଏହା ଶୁଣିଲା ପରେ ଜେଜେବାପା ବି ନାଚୁଛନ୍ତି ଆଉ ନାଚିକି ତରୁଣକୁ ଉଠେଇ ନେବ। ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଦେଖିବାକୁ ପାଇବେ। ଆଗକୁ କଣ ଘଟିବ, ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି।